ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ ପରେ ନୂତନ ଭାବେ ଉପାଧ୍ୟକ୍ଷ ଭାବେ ଶିବା ବାଙ୍ଗାରି ବିଜୟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଭାବେ ଶ୍ରୀମତୀ ଲିଲି ଅଣ୍ଟବିରିଆ 22 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିଥିଲେ। ସେମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗତ ଫେବୃଆରୀ 18 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ସେହିପରି 27 ଓ 28 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଥିଲା। ଏହି ନିର୍ବାଚନରେ ବିଜୟୀ ହୋଇଥିବା 17ଟି ପଞ୍ଚାୟତର ସମିତି ସଭ୍ୟମାନଙ୍କୁ ନେଇ ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷା ପଦବୀ ସକାଶେ ଭୋଟ ଗ୍ରହଣ ରହିଥିଲେ ସୁଦ୍ଧା ନିର୍ଦ୍ୱନ୍ଦ୍ୱରେ ଶ୍ରୀମତୀ ଲିଲି ଅଣ୍ଟବିରିଆ ବିଜୟୀ ହୋଇଥିଲେ। ଆଜି 23 ତାରିଖ ଦିନ ଉପାଧ୍ୟକ୍ଷ ସିପା ବାଙ୍ଗାରି ନାମାଙ୍କନ ଦାଖଲ କରିଥିଲେ। ସେ ବିଜେଡି ପ୍ରାର୍ଥୀ ହୋଇଥିବାରୁ ବିଜେଡି ଦଳର ବହୁ ସମର୍ଥକ ପ୍ରାର୍ଥୀ ତାଙ୍କୁ ମନୋନୀତ କରି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଏହି ସମାରୋହରେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପୀତମ ପାଢ଼ୀ, ବିଡିଓ ସବ୍ୟସାଚୀ ବେହେରା ତାଙ୍କୁ ଧନ୍ୟବାଦ ଦେବା ସହ ଏକ ବିରାଟ ବିଜେଡି ରାଲି ବ୍ଲକରୁ ଗଙ୍ଗାମା ମନ୍ଦିର ଯାଇ 26 ନମ୍ବର ଜାତୀୟ ରାଜପଥରେ ବାଜା ସହିତ ନଗର ପରିକ୍ରମା କରିଥିଲେ। ଏହାସହ 17 ଗୋଟି ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ରହି ଶୁଭେଚ୍ଛା ଦେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କୋରାପୁଟ ବିଜେଡି ସଭାନେତ୍ରୀ ଲତା ରାୟ, ସୁଜାତା ଦଳାଇ, ଅନନ୍ତ ରାମ ମାଟାମ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।